ସ୍କୁଲକୁ ଆସି ଭାବିଥିଲୁ କିଛି ଗୋଟେ କରିବୁ। ଏଠି ସିସି କ୍ୟାମେରା ଲାଗିଥିବ, ବହୁତ ଷ୍ଟ୍ରିକ୍ଟ ଅଛି। ଆଉ ଯାହା କରିବୁ ମନରୁ ଯାହା ଲେଖିପାରିବୁ, ଆଉ କିଛି କରିହେବ ନାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଗାଇଜ୍, ୟୁଟ୍ୟୁବରେ 4 ବର୍ଷ ହେଲା ମୁଁ କ'ଣ କ'ଣ ନ ଟ୍ରାଏ କରିଛି। ଟେକ୍ ଠୁ ଆରମ୍ଭ କରି, ଭ୍ଲଗିଂ ଠୁ ଆରମ୍ଭ କରି, ଗେମିଂ ଠୁ ଆରମ୍ଭ କରି ସବୁ, each and everything I tried, each and everything. 500, 600+ YouTube videos, 300+ Instagram videos. ତ ଏତେ ସବୁ ଭିଡ଼ିଓ ବନେଇକି ମୋର ନଲେଜ କ'ଣ ଗେନ୍ ହେଇଛି? ମାନେ ମୁଁ ୟୁଟ୍ୟୁବ ବିଷୟରେ କ'ଣ ଜାଣିଛି? ମୋର ଥୋଡ଼ା ବହୁତ ଏଡିଟିଂରେ ନଲେଜ ଅଛି, ମୋର ଥୋଡ଼ା ବହୁତ ଥମ୍ବନେଲ୍ ମେକିଂରେ ନଲେଜ ଅଛି, ସ୍କ୍ରିପ୍ଟିଂ ମାନେ ଭିଡ଼ିଓ ମେକିଂ, ଏଇସବୁରେ ଥୋଡ଼ା ଥୋଡ଼ା ନଲେଜ ଅଛି, ହେଲା। ତ ଏଇ ସବୁ ନଲେଜକୁ ନେଇକି ମୁଁ ଗୋଟେ ପ୍ରପର ୟୁଟ୍ୟୁବ ଭିଡ଼ିଓ ବନଉଛି, ଯୋଉ ଭିଡ଼ିଓ ଲୋକଙ୍କୁ ପସନ୍ଦ ଆସୁଛି, ଲୋକ ମୋର ତାରିଫ କରୁଛନ୍ତି, ମୋ ଏଡିଟିଂର ତାରିଫ କରନ୍ତି, ମୋ ଥମ୍ବନେଲ୍ ତାରିଫ କରନ୍ତି, ଲୋକ ମୋର ସବୁ ତାରିଫ କରନ୍ତି, ବୁଝିପାରୁଛ? ମୋ ଅଡିଏନ୍ସ ମୋର ତାରିଫ ହିଁ କରନ୍ତି କମେଣ୍ଟ ବକ୍ସରେ। ମୋ କମେଣ୍ଟ ବକ୍ସରେ ଖାଲି ତାରିଫ ହିଁ ଭର୍ତ୍ତି।
Wow, what a piece of art! क्या फिल्म है ये! तो फ्रेंच सिनेमा है। इस फिल्म को तो ऑस्कर में जाना चाहिए।
ବଟ୍ ସଡନଲି ଗୋଟେ ରାଣ୍ଡମ୍ ମୋଟିଭେସନାଲ କ୍ରିଏଟର ମୋ first motivational creator roast video ଦେଖିକି ଆସିକି ମୋ କମେଣ୍ଟ ବକ୍ସରେ ଲେଖିଛନ୍ତି, "ଆରେ ଭାଇ, ଆମ କଣ୍ଟେଣ୍ଟ ପକେଇକି ଭାଇରାଲ ହଉଛି, ଗୁଡ୍, ଆଗକୁ ଯାଅ ଆମ ଭିଡ଼ିଓ ପକେଇକି।"
ମାନେ ଭାଇ, ମୁଁ ତମ ଭିଡ଼ିଓ ପକେଇକି ଭାଇରାଲ ହଉଛି ମୁଁ?
Are you serious right now, bro? Like, are you serious right now?
ମୁଁ ଆଜି ଯାଏଁ ଯେତେ ବି ସବୁ ଭଲ କ୍ରିଏଟର ମାନଙ୍କୁ ରୋଷ୍ଟ କରିଛି, ସେମାନେ ମୋ ରୋଷ୍ଟକୁ ବହୁତ ହି ପଜିଟିଭଲି ନେଇଛନ୍ତି। ଇଭେନ୍ if ସିଏ ତାଙ୍କ ନିଜ ରୋଷ୍ଟ ଦେଖି ମୋର ତାରିଫ କରିଛନ୍ତି କି ଭଲ ଏଡିଟିଂ, ଭଲ ପ୍ରେଜେଣ୍ଟେସନ, ସବୁ ପୁରା ତାରିଫ ହିଁ କରିକି ସବୁ ଯାଇଛନ୍ତି। କିନ୍ତୁ ତାରିଫ କଲେ କ'ଣ ଫାଇଦା, ଆମ ମୋଟିଭେସନାଲ ସ୍ପିକର ତ
All is well, all is well.
ହଉ ଭାଇ, ମୁଁ ଆକ୍ସେପ୍ଟ କଲି ଏ କମେଣ୍ଟକୁ, but what about this?
ମୋର ଗୋଟେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ବହୁତ ବଢିଆ, ମୋ ମାଇଣ୍ଡ ସେଟ୍ ବି ପୁରା ତମ ଭଳିଆ, ସିଧା ମୁହଁରେ କହେ। ଆଉ ତା କମେଣ୍ଟ ସେକ୍ସନରେ ଭାଇ ଆମର ରିପ୍ଲାଇ ଦେଇଛନ୍ତି, "ଆରେ ସେ ପା ପଛରେ କହୁଛି।"
ଲିଟରାଲି ମୁଁ ପଛରେ କହୁଛି? ମାନେ ଭାଇ, ତମେ କମେଣ୍ଟ କରୁଛ କି ମୁଁ ପଛରେ କହୁଛି, କିନ୍ତୁ କମେଣ୍ଟଟା କରି କମେଣ୍ଟ ଡିଲିଟ୍ କରିଦଉଛ। ଗାଇଜ, ଯଦି ତମେ ଏଇ କମେଣ୍ଟ ତଳକୁ ଏଇନା ଯିବ, ତମେ ଭାଇଙ୍କ କମେଣ୍ଟ ପାଇବନି, କାରଣ ଭାଇ କମେଣ୍ଟ ହିଁ ଡିଲିଟ୍ କରିଦଉଛନ୍ତି। ଭାଇ ମତେ କହୁଛନ୍ତି ମୁଁ ପଛରେ କହୁଛି, କିନ୍ତୁ ତାଙ୍କ ନିଜ କମେଣ୍ଟ ଡିଲିଟ୍ କରିଦଉଛନ୍ତି କମେଣ୍ଟ କରିକି।
मानना पड़ेगा।
ମୋର ଆଜି କଲେଜରେ ଏକ୍ଜାମ, କିନ୍ତୁ ମୁଁ ନ ଯାଇକି ଘରେ ବ୍ଲଗିଂ କରୁଛି। କାହିଁକି ଜାଣିଛ? ମୁଁ ପାଠ ପଢିଲେ ଲାଇଫରେ କିଛି ବି କରିପାରିବିନି।
ମାନେ ଗାଇଜ, ଭାଇ ଆମର ଫ୍ଲୋ ଫ୍ଲୋରେ ଆସିକି କିଛି ବି କହୁଛନ୍ତି, ମୁଁ ପାଠ ପଢିକି ଲାଇଫରେ କିଛି ବି କରିପାରିବିନି। ମାନେ ଏବେ ତମେ ଭାବ, ଯଦି ଏଇ ଭିଡ଼ିଓ ଗୋଟେ ଡକ୍ଟର, ଗୋଟେ ଫାର୍ମାସିଷ୍ଟ, ଗୋଟେ ଆଇଏଏସ୍, ଗୋଟେ ଆଇପିଏସ୍ ଯଦି ଦେଖିବ, ସେ କ'ଣ ନ ଭାବିବେ?
କାହିଁକି ଜାଣିଛ? ମୁଁ ପାଠ ପଢିଲେ ଲାଇଫରେ କିଛି ବି କରିପାରିବିନି।
क्या जोक मारा भाई! मजा आ गया भाई, क्या जोक मारा भाई!
ଆବେ, ତୁ ଯୋଉ ଝିଅ ପଛରେ ପଡୁଛୁ, ତୋ ପଛରେ ଏତେ ପଇସା ଯୋଉ ଖର୍ଚ୍ଚ କରୁଛୁ, ଜାଣିଛୁ ତୋ ବାପା ତତେ କେମିତି ଇନକମ କରିଦଉଛି? କୋଉ କମ୍ପାନୀ ଯାଇକି ମୂଲ ଖଟିକି ଦଉଛି, କୋଉ କାହା ଦୁଆର ମୁହଁରେ ଯାଇକି କାମ କରିକି ଦଉଛି।
ଭାଇ, ମୁଁ ବି ସେମ୍ କଥା କହୁଛି। ସମସ୍ତଙ୍କ ବାପା ବହୁତ କଷ୍ଟରେ ଇନକମ୍ କରି ତାଙ୍କ ପିଲାଙ୍କୁ ପଢାନ୍ତି, ଆଣ୍ଡ ତମ ବାପା ମା ବି ବହୁତ କଷ୍ଟ କରୁଛନ୍ତି ତମ ପାଇଁ, ଆଉ ତମେ ଭାଇ ଏକ୍ଜାମ ହିଁ ଦବାକୁ ଯାଉନ।
ମୋର ଆଜି କଲେଜରେ ଏକ୍ଜାମ, କିନ୍ତୁ ମୁଁ ନ ଯାଇକି ଘରେ ବ୍ଲଗିଂ କରୁଛି।
ବ୍ଲଗିଂ କରିବା ଗୋଟେ ବହୁତ ହି ଭଲ ଜିନିଷ। ବହୁତ ଖୁସି ଲାଗୁଛି ତମେ ଗୋଟେ ଜିନିଷରେ କନସିଷ୍ଟାଣ୍ଟ, ଗୋଟେ ଜିନିଷରେ ପ୍ୟାସନେଟ୍, ବଟ୍ ଏକ୍ଜାମ ନ ଦେଇ ବ୍ଲଗିଂ କରିବାଟା କେତେ ଦୂର ଠିକ୍?
मतलब अलग ही लेवल का बंदा था।
ଟୋଟାଲ 24 ଘଣ୍ଟା ପଡ଼ିଛି ଗୋଟେ ଭିଡ଼ିଓ ବନେଇବା ପାଇଁ, ପୁଣି 30-40 ସେକେଣ୍ଡର ଭିଡ଼ିଓ। ଏକ୍ଜାମ ନ ଦେଇକି ଭିଡ଼ିଓ ବନେଇବାଟା ତ ନୁହଁ, ଫେୟାର ନୁହଁ। This is not fair ଭାଇ।
सोशल मीडिया इन्फ्लुएंसरिंग उसने सिखाया है बंदों को।
Thank you मेरे प्यारे दोस्तों।
ଭାଇ, ମୁଁ ଏବେ କ'ଣ ଦେଖିଲି? ମୁଁ ଏଇ ଯୋଉ ଲାଷ୍ଟ 60 ସେକେଣ୍ଡରେ ମୁଁ କ'ଣ ଦେଖିଲି? ସଲମାନ ଖାନ ଟିଫିନ ଆଣିନି, ତାକୁ ସଞ୍ଜୟ ଦତ୍ତ କଦଳୀ ଦଉଛି, ଅମୀର ଖାନ ପାର୍ଲେଜି। ମାନେ ଭାଇ,
ये सब क्या देखना पड़ रहा है? अच्छा है मैं अंधा हूँ।
ଖାଲି ଲାଷ୍ଟକୁ ଗୋଟେ କଥା କହିବି, we got Garib Salman before GTA 6.
ଭୁଲ ଲୋକଟାକୁ କିଏ ଗାଇଜ ଏଡିଟିଂ ଶିଖେଇ ଦେଇଛି, ଭୁଲ ଲୋକଟା ଏଡିଟିଂ ଶିଖିଯାଇଛି।
ଆରେ ଭାଇ, ଆମ ଗାଁରେ ଆଜି ଗୋଟେ ପିଲା ମତେ କହିଲା, ଭାଇ, ତୁ 60 ଦିନର ଚ୍ୟାଲେଞ୍ଜ କଣ ପାଇଁ କରୁଛୁ? ଆରେ ସିଏ ଭାଇ ମୋ ଉପରେ ହସିଲା। ସିଏ କହିଲା, ତୁ କରିପାରିବୁ। ଆରେ ସିଏ ଭାଇ ମୋ ଉପରେ ହସିଲା।
ଭାଇ, ହୁ କେୟାର୍ସ ଭାଇ? କିଏ ତମ ଉପରେ କାହିଁକି ହସିବ? ଏବେ ତ ଟ୍ରେଣ୍ଡ ହିଁ ଏହା ଚାଲିଛି, ସିମ୍ପାଥି ଗେନ୍ କର, ଫଲୋଅର୍ସ ନିଅ।
ଆରେ ସିଏ ଭାଇ ମୋ ଉପରେ ହସିଲା।
କିଏ ତମ ଉପରେ ହସୁ କି ନ ହସୁ, ସିମ୍ପାଥି ଗେନ୍, ଫଲୋଅର୍ସ ଗେନ୍।
ମୁଁ କହିଲି, ମୁଁ 60 ଦିନ ଭିଡିଓ ବନେଇବି ଆଉ ମୋର 10K followers complete କରିବି।
ହଉ, ତମେ 60 ଡେର ଚ୍ୟାଲେଞ୍ଜ କର, ତମ ଫଲୋଅର୍ସ ବଢୁ, ସମସ୍ତେ ଖୁସି, ଆମେ ବି ଖୁସି। ବଟ୍ 10K followers ବଢେଇବ ନା, ତମେ 10K flowers ଥୋଡ଼ି ବଢେଇବ। ମାନେ 10K flowers ନୁହଁ ଭାଇ, ଫ୍ଲାୱାର୍ସ ମାନେ ଫୁଲ ହେଲା, ଫଲୋଅର୍ସ।
ଯଦି ଆଜି ମୁଁ ମରିଯାଏ ନା, ତ ଆମ ଘରେ କାହାକୁ କିଛି ଫରକ ପଡ଼ିବନି।
ଏ ଭାଇ, ପୁଣି sad pathetic reel.
This is not okay. This needs to stop now.
Guys, ତମେ ବହୁତ ମୋଟିଭେସନାଲ କ୍ରିଏଟର ମାନଙ୍କୁ ଦେଖିଦେଲ ଆଉ ସବ ପାଣି କମ୍ ଚାଏ। ଏବେ ତମକୁ ଏମିତି ଗୋଟେ ମୋଟିଭେସନାଲ କ୍ରିଏଟରକୁ ଦେଖେଇବି, ଯାହାକୁ ଦେଖି ତମେ ପୁରା ଭାବିବ କି ମାନେ ତମ ଆକ୍ଚୁଆଲି ତମ ଲାଇଫଟା ବଦଳିଯିବ। ମାନେ ଏଇଭଳିଆ ମୋଟିଭେସନ, ପୁରା ନମ୍ବର ୱାନ୍ ମୋଟିଭେଟର।
अभी हमको मंजिल भूलना नहीं है, मंजिल भूलना नहीं है। मंजिल पर मेरा हक है, उसको आप मुझे